ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କାଲି ଗୋଟେ ମଜାମସ୍ତି କରିଥିଲି, ଟିକେ ଖୁସି କରିଥିଲି, ବାଣ ଫାଣ ଟିକେ ଫୁଟେଇଥିଲି। ମୋ ସହିତ ଟିକେ ସେୟାର କରିବି। ଆଉ ସର୍ଟ ଭିଡ଼ିଓ ବି ପକେଇଥିଲି, ତାକୁ ପୁଣି ଲଙ୍ଗ୍ ଭିଡ଼ିଓ ଟିକେ ପକେଇବି କାଲି ରାତିର ବାଣ ଫୁଟେଇବାଟା। ଆଉ ଏବେ ସକାଳୁ ଟିକେ ଜଳଖିଆ ବନେଇବା, କ'ଣ ନା ନିମିକି। ଆପଣଙ୍କ ସହିତ ସେୟାର କରିବା ପାଇଁ ଭାବିଲି ଟିକେ ମୋ ଜଳଖିଆଟା ବନେଇବି, ନିମକିର ରେସିପି। ଆସନ୍ତୁ ଦେଖିବା।
ପଛୁ ଯା, ପଛୁ ଯା। ର। ଆରାମସେ ଲାଗିଲା, ପଛେ ପଳେଇଆ। ପଳେଇବ, ଟାଇଟ୍ କରିବ। ର ର ର, ଫୁଲୁ, ସେ ଫୁଲୁ ଫୁଲୁ, ସେ ଟାଣିଟେ ବହୁତ ଦୂର ଯିବ। ଫୁଲ ଟାଣିବ, ସେ ଆପଣଙ୍କୁ ଟାଣି ହେବ।
ଛାତ ବାଗିଗଲା।
ଗଲା ଆକାଶରେ, ଏ ଗଲା ରେ, ଲଗେଇଦେଲି। ବାଏ ବାଏ। ଉଠିଲା ରେ ଟୋକା, ଉଠିଲା ଟୋକା। ପବନ ଧଇଲା, ପବନ ଧଇଲା। ଜୁମ୍ କର।
ଜୁମ୍ କରିଦଉନ।
ବେଶୀ ଜୁମ୍ କରିଦଉଛ। ହଁ, ଆଡୁ ଉପରକୁ। ହଁ।
ତମେ ପଛେ ପଛେ ଆସ, ସେତେ ପାଖ ପାଖ।
ସେ ଉଲ୍ଟା ଏପଟକୁ ଆଇଲେଣି।
ଇଆଡ଼ୁ କହିଲାଣି ନା, ପଜ କରିଦିଅ, ପଜ। ଗଳିଗଲା।
ଝୁମକୁ।
ଗଳି ପଇଲା, ଗଳି ପଇଲା। କୋଉଠି ଗଳିବ, କୋଉଠି ଗଳିବ? ନିଆଁ ଲାଗିଯା। ତାଙ୍କ ଚଢ଼ି ଉପରେ ପଡ଼, ତାଙ୍କ ଚଢ଼ି।
ପାଖରେ ଗଳି ପିଲା କ'ଣ?
ଆରେ କ'ଣ ନା, ଆଜି ପବନଟା ଦଉନି। ଲାଗୁନି।
ଡୋଲା ଡୋଲା, ଏ ଡୋଲା ଡୋଲା, ପଳା ପଳା।
ଭାଇ ଦେଖନ୍ତୁ, ମଇଦା ନେଇଗଲି, ତାଦେହରେ କିଛି ଲୁଣ ନେଇଯିବା, ସ୍ୱାଦ ଅନୁସାରେ ଲୁଣ, କିଛି କଳା ଜିରା, ଆଉ କିଛି ଏଇଟା ତେଲ। ଘିଅ ନେଇପାରିବେ, ତେଲ ନେଇପାରିବେ, ଡାଲଡା ଘିଅ ନେଇପାରିବେ, ଆପଣଙ୍କ ଇଚ୍ଛା ଯାହା ନେଇପାରିବେ, ସେଥିରେ କିଛି ବାଉଣ୍ଡ ନାହିଁ। ହେଇଯିବ ଭଲ କିନା ତାକୁ ମିକ୍ସ କରାଯିବ। ଦେଖନ୍ତୁ ଗାଇଜ୍, ଖାସ୍ତା କରିବେ, ଯେମିତି ମୁଠା କଲେ ଯେମିତି ରହିଯିବ, ଏମିତି ଖାସ୍ତା ହେବ। ଯେପର୍ଯ୍ୟନ୍ତ ଏମିତି ନ ହେଇଥିବ, ସେମିତି ଆମେ ଘିଅ ଦେବା। ଆଉ ଗୋଟେ କଥା, ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଆସୁଛନ୍ତି ଦେଖିବା ପାଇଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲେ ଟିକେ ସିନା ମୋତେ ଭଲ ଲାଗିବ, ଆଉ କମେଣ୍ଟ କଲେ ଟିକେ ମଜା ଲାଗିବ। କିଛି କମେଣ୍ଟ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଦେଖିକି ସ୍କିପ୍ କରିକି ପଳେଇ ଯାଉଛନ୍ତି। ଟିକେ ଦେଖନ୍ତୁ ଭିଡ଼ିଓଟାକୁ, ମଜା ନିଅନ୍ତୁ। ଆଉ ହେଲା, ଆଉ ଗୋଟେ କଥା କହୁଛି, ଆଉ କ'ଣ କହୁଥିଲି ନା, କଟକରେ ହେଲା ବାଲିଯାତ୍ରା, କେଉଁମାନେ ଆସୁଛନ୍ତି ଆଉ ଆସି ସାରିଲେଣି? କାଲିଠୁ ତ ବାଲିଯାତ୍ରା ଷ୍ଟାର୍ଟ ହେଇଯାଇଛି। କେଉଁମାନେ ଆସୁଛନ୍ତି ଆସିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। କଟକରେ ଐତିହାସିକ ହେଲା ବାଲିଯାତ୍ରା, ଦେଖିବାକୁ ଆସିବେ। ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ବି ପଡ଼ୁଛି, ଦେଖିବାକୁ ଆସିବେ, ମଜା ନେବେ। ବାଲିଯାତ୍ରା ପଡ଼ିଆ ବୁଲିବେ। ଭଲ ଭଲ ସଙ୍ଗୀତକାର ବି ଆସୁଛନ୍ତି ଗୀତ ଗାଇବାକୁ, ପରଫର୍ମ କରିବା ପାଇଁ, ଆସିବେ ଦେଖିବାକୁ। ଆଉ ମୋ ଭିଡ଼ିଓଟାକୁ ଲାଗି ରୁହନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖିବା, ନିମିକି ବନେଇବା, ଚା ସହିତ ପିଇବା।
ଦେଖନ୍ତୁ, ଚକଡ଼ା ହେଇଗଲା। ଏଟାକୁ ଟିକେ ଟାଣ କରି ଚକଡ଼ା ହୁଏ। ଦେଖନ୍ତୁ, ଟାଣ କରି ଚକଡ଼ା ହୁଏ। ଚକଡ଼ା ହେଇଗଲା। ଟିକେ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ତେଲ ବସେଇ ଗରମ କରି ତାକୁ ପୁଣି ଛାଣିବା। ତାକୁ ପୁଣି ଚା ସହିତ ପିଇବା। ଘୋଡ଼େଇକି ରଖିଦେବା। ଦେଖନ୍ତୁ ଗାଇସ୍, ସବୁ ଲୋଇ ଛାଡ଼ି ନେଲି। ତ ଛୋଟ ଛୋଟ ସାଇଜରେ ଚାଲନ୍ତୁ ଏବେ ବେଲିବା। ଟିକେ ମଇଦା ନେଇଗଲି, ତାକୁ ଶୁଖା ମଇଦାଟେ ପକେଇକି ବେଲିବେ। ପୁରା ପୁରା ପତଳା ପତଳା, ଏମିତି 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 ପୁରା ପତଳା ହେବ। ଦେଖନ୍ତୁ, ପୁରା ଆର ପାର ଦେଖାଉଛି ପୁରା। କେମିତି ଫୋଲ୍ଡ କରିଦେବେ, ପଟା ଟିକେ ଚାପିଦେବେ, ଏମିତି ବେଲାଯାଏ। ତ ଏଇଠି ଦେଖନ୍ତୁ, ବେଲି ନେଲି କିଛି। ଏପଟରେ କଡ଼େଇ ବି ତେଲ ତାତିଗଲାଣି, ଏବେ ବି ପକେଇବା। ବସେଇ ଦେଇଥିଲି, ତେଲଟା ତାତିଗଲାଣି ପୁରା, ସାଙ୍ଗେ ସାଙ୍ଗେ ଫୁଲି ଯାଉଛି। ତାପରେ ପୁରା ଏମିତି ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିବ। ଦେଖ, ସାଙ୍ଗେ ସାଙ୍ଗେ ଉଠି ଆସିଲା କେମିତି। ଆଉ ଗୋଟେ ପକେଇବା। ଏମିତି ଲାଲ ଲାଲ କରିକି ବାହାର କରିବେ, ନହେଲେ ଭିତରେ ସିମଟିଟା ହେଇକି ରହିଯିବ। ଏଇଟା ଲାଲ ଲାଲ କରିକି ବାହାର କରାଯାଏ। ଦେଖନ୍ତୁ ଗାଇଜ୍, କେମିତିଆ ଖାସ୍ତା ହେଇଛି, ଆପଣଙ୍କୁ ଖୋଲି ଦେଖାଉଛି। ପୁରା ଖଡ଼ଖଡ଼ ପୁରା ହେଇଯାଉଛି। ପୁରା ଏମିତି ନରମ ଖଡ଼ଖଡ଼ିଆ ହେବ। ଚା ସହିତ ୟାକୁ ଖାଇବା। ଆପଣମାନଙ୍କୁ ମୁଁ ଚା ସହିତ ବି ଖାଇକି ଦେଖେଇବି। ଦେଖନ୍ତୁ ଗାଇଜ୍, ଏମିତି ବନେଇକି ଆଣିଲି। ତାପରେ ଚା ସହିତ ଏଟା ଏନ୍ଜୟ କରିବା। ଦେଖିବା କେମିତି ଲାଗୁଛି। ପୁରାଟା ଖାଇପାରିବାନି, ଭାଙ୍ଗିଯିବ। ଚା ସହିତ ଟିକେ ଏନ୍ଜୟ କରିବା। ହଁ, ମସ୍ତ ହେଇଛି। ଭିଡ଼ିଓଟା କେମିତି ଲାଗିଲା ମୋତେ ମଧ୍ୟ ଜଣାଇବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚା ସହିତ ଏନ୍ଜୟ କରିବେ ସକାଳୁ ସକାଳୁ ଶୀତ ଦିନିଆ। ରଖୁଛି, ବାଏ।